ଆଜକୁ 10 ବର୍ଷ ଧରି ମୁଁ କିନ୍ନର ସଂଘର ସଭାପତି ହିସାବରେ ମୋ ଗ୍ରୁପ୍ର ମୁଁ ସବୁ ଚଳେଇ ଆସୁଛି। ଆଜି ପବ୍ଲିକ୍ ପ୍ଲେସ୍, ଆଜି ରାଜରାସ୍ତାରେ ଓହ୍ଲେଇବା, ଆଜି ସ୍ୱର ଉତ୍ତୋଳନ କରିବା, ଏସବୁ ପଛରେ ଗୋଟିଏ ମୁଖ୍ୟ କାରଣ ହେଲେ ପ୍ରଥମେ ମୀରା ପରିଡ଼ା, ସାଧନା ମିଶ୍ର, ମେଘନା ସାହୁ ଏବଂ ତା ସହିତ ଆମର ଭଦ୍ରକର ସୋନାଲି। ଏ ଚାରି ଜଣଙ୍କର ମେନ୍ ମୁଦ୍ଦା ହେଉଛି କିନ୍ନରମାନଙ୍କୁ ଶୋଷଣ କରିବା, କିନ୍ନରମାନଙ୍କୁ ସେକ୍ସ ୱାର୍କରେ ଲଗେଇବା, କିନ୍ନରମାନଙ୍କଠୁ ଦାଦାବଟି ନେବା, କିନ୍ନରମାନଙ୍କଠୁ ଲୁଟମାର କରିବା। ମୀରା ପରିଡ଼ା ଭଦ୍ରକରେ କେସ୍ଟିକୁ ଲଗେଇ ଦେଇ ଘରେ ବସିକି ତାକୁ ପବ୍ଲିକ୍ ପ୍ଲେସ୍ କରି ପୁରା ସୋସିଆଲ ମିଡ଼ିଆରେ ଇଏ କରି ତା ମନ ଇଚ୍ଛା ତାର ଚାଲିଛି। ଆଜି ଆମେ ଦ୍ୱାରସ୍ଥ ହେଇଛୁ, ସିବିଆଇ ଦ୍ୱାରସ୍ଥ ହେଇଛୁ, ଯାହାଫଳରେ ତାକୁ ପ୍ରପର୍ ଇନକ୍ୱାରି କରାଯାଉ। ସବୁବେଳେ ସେ ମାନେ ମିଡ଼ିଆ ଆଗରେ କହୁଛନ୍ତି କି ଆମର କିନ୍ନରମାନଙ୍କ ପ୍ରତି ଆମେ କାମ କରୁଛୁ, କିନ୍ନରମାନଙ୍କ ପ୍ରତି କାମ କରୁଛୁ। ଆମେ ସିବିଆଇକି ଅନୁରୋଧ କରୁଛୁ, ପ୍ରପର୍ କାଉନସିଲିଂ ହେଉ, ପ୍ରପର୍ ଓଡ଼ିଶାରେ ସର୍ଭେ ହେଉ, କେତେଟା କିନ୍ନର ଇନ୍ଦିରା ଆବାସ ପାଇଛନ୍ତି, କେତେଟା କିନ୍ନର ମଧୁବାବୁ ପେନ୍ସନ୍ ପାଇଛନ୍ତି, କେତେଟା କିନ୍ନର ରାସନ କାର୍ଡ଼ର ଚାଉଳ ପାଉଛନ୍ତି, କେତେଟା କିନ୍ନରଙ୍କର ବସ୍ତି ଭାଙ୍ଗି ଯାଇଛି ତାଙ୍କୁ ଘର ମିଳିଛି, କେତେ ଜଣ କିନ୍ନର ଏସ୍ଏଚଜି ଗ୍ରୁପରେ ଚାକିରି କଲେ, ଆକୁ ପ୍ରପରଲି କାଉନସିଲିଂ କରାଯାଉ, ପୁରା ଗୋଟେ ଓଡ଼ିଶାର ସର୍ଭେ କରାଯାଉ।
ଆପଣ ଜଗତସିଂହପୁର ପାରାଦୀପ ଅଞ୍ଚଳରେ କ'ଣ ଟଙ୍କା ଖାଇଛନ୍ତି କହୁଥିଲେ କ'ଣ?
ଜଗତସିଂହପୁର ପାରାଦୀପରେ ମୋର ଗୋଟେ ଏସ୍ଏଚଜି ଗ୍ରୁପ୍ ଅଛି, ଯେଉଁ ଗ୍ରୁପ୍ର ନାଁ ମା ବହୁଚରା ମାତା ଗ୍ରୁପ୍। ସେ ଗ୍ରୁପ୍ରେ 2.5 ଲକ୍ଷ ଟଙ୍କା ମୀରା ପରିଡ଼ା ସ୍ୱୀକୃତି ସ୍କିମ୍ରେ ନେଇଛନ୍ତି, ଯାହାଫଳରେ କି ଆମକୁ ତଥ୍ୟ ଦେଇଛନ୍ତି ଆମର ଡିଓସୋସ ଜଗତସିଂହପୁର ମାନେ ଡିଓସୋସ, ସିଏ ଆମକୁ ତଥ୍ୟ ଦେଇଛନ୍ତି କି ସ୍ୱୀକୃତି ତମ ପାଇଁ 2.5 ଲକ୍ଷ ନେଇଛନ୍ତି, କିନ୍ତୁ ଆମେ ଅଢ଼େଇ ପଇସା ଏପର୍ଯ୍ୟନ୍ତ।
କ'ଣ ସ୍ୱପ୍ନ ଦେଖେଇଥିଲେ?
ଆମକୁ କହିଥିଲେ ଗାଈ ଫାର୍ମ କରିଦେବେ ବୋଲି, ଛେଳି ଫାର୍ମ କରିଦେବେ, ଫିନାଇଲ କାମ ଦେବେ, କିନ୍ତୁ କୌଣସି କାମ ନ କରି ଆମକୁ 2.5 ଲକ୍ଷ ଟଙ୍କା ନିଆଯାଇଛି। ସାର୍, ପ୍ରଥମ କଥା ହେଲା ସତଟା କେବେ ସବୁବେଳେ ଲୁଚିକି ରହେନି, ସତ ସାତ ତଳ ପଙ୍କେଇଥିଲେ ବି ବାହାରି ପଡ଼ିବ। ଆଜି ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଚୁପ୍ ଥିଲୁ, କାହିଁକିନା ଆମେ ଭାବୁଥିଲୁ ଆମେ ତାଙ୍କୁ ସପୋର୍ଟ କରୁଛୁ, ସିଏ ଜଣେ ପାଠଶାଠ ଏଜୁକେଟ୍, ହାଇ ଏଜୁକେଟ୍ ଲୋକ, ସିଏ ଆମମାନଙ୍କ ପାଇଁ ଭବିଷ୍ୟତ ପାଇଁ କିଛି କରିବେ, ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କୁ ସୋସିଆଲ ୱାର୍କରେ କାମ କରାଇବେ, ମେନ୍ଷ୍ଟ୍ରିମ୍ରେ ସାମିଲ କରିବେ। କିନ୍ତୁ ଆମର ବିଶ୍ୱାସରେ ବିଷ ଦେଇଥିବାରୁ ଆଜି ଆମେ ସ୍ୱର ଉତ୍ତୋଳନ କରିଥିବାରୁ ଆମେ ହେଉଛୁ ତାଙ୍କ ପାଖରେ ଦୋଷୀ। ତୁରନ୍ତ ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଆମକୁ ଉଚିତ ନ୍ୟାୟ ମିଳୁ। ଆମ ଭଳି ନୁହେଁ, ଯେତେ ବି ଅଛନ୍ତି ଆମର କିନ୍ନରମାନେ, ସମସ୍ତଙ୍କୁ ଉଚିତ ନ୍ୟାୟ ମିଳୁ, ଏତିକି ଅନୁରୋଧ। ନିଶ୍ଚିନ୍ତ ଭରସା ଅଛି, ଭରସା ଅଛି ବୋଲି ଆମେ ଆଜି ଆସିଛୁ। ସବୁ ପରେ ବି ଆମେ ଭରସା ବିଶ୍ୱାସ ଧରିକି ଏଠି ଆସିଛୁ। ଯଦି ବି ଆମ କଥା ପ୍ରପରଲି ନ ବୁଝାଗଲା, ଆଗାମୀ ଦିନରେ ଆମେ ସମସ୍ତେ ଆତ୍ମାହୁତି ଦେବୁ ବିଧାନସଭା।